2018 ଏରସମା ଦୁଷ୍କର୍ମ ଘଟଣାରେ ଆସିଲା ରାୟ। ଦୁଷ୍କର୍ମକାରୀ କାଳିଆକୁ ଫାଶୀ ଦଣ୍ଡ ଶୁଣାଇଲେ ଜଗତସିଂହପୁର ଏଡିଜେ କୋର୍ଟ। 9 ବର୍ଷର ଝିଅକୁ ଦୁଷ୍କର୍ମ କରି ହତ୍ୟା କରିଥିଲା ଅଭିଯୁକ୍ତ। ସେପଟେ ଆଉ ଏକ ଦୁଷ୍କର୍ମ ଘଟଣାରେ 6 ଜଣଙ୍କୁ 20 ବର୍ଷ ଲେଖାଏଁ ସଜା ଶୁଣାଇଲେ କେନ୍ଦୁଝର କୋର୍ଟ। 3 ମାସ ଯାଏ କୋହଳ ହେବ ଗାଡ଼ିର କାଗଜପତ୍ର ଯାଞ୍ଚ। ରାଜ୍ୟର ସବୁ ଆରଟିଓଙ୍କ ସହିତ ସଚିବଙ୍କ ବୈଠକ। ହେଲେ ହେଲମେଟ୍, ସିଟ୍ ବେଲ୍ଟ, ମୋବାଇଲ ଓ ମଦୁଆ ଡ୍ରାଇଭରଙ୍କ ଉପରେ ରହିବ ଲଗାମ। ସେପଟେ 500 ଟଙ୍କା ଫାଇନ୍ ବଦଳରେ ହେଲମେଟ୍ ଦେଲା ପୋଲିସ। କଟକରେ ବାଣ୍ଟିଲେ ଫୁଲ। ବିଧାନ ପରିଷଦ ଗଠନ ନେଇ ଆଗକୁ ବଢ଼ିଲେ ସରକାର। ଅନ୍ୟ ବିଭାଗକୁ ଚିଠି ଲେଖିଲା ଆଇନ ବିଭାଗ। 2020ରେ ଗଠନ ହୋଇପାରେ ବିଧାନ ପରିଷଦ। ବିରୋଧୀ କହିଲେ ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ଖୁସି କରିବାକୁ ପ୍ରୟାସ। ଭୁବନେଶ୍ୱର ଉପକଣ୍ଠ ରଙ୍ଗମାଟିଆରେ ଗଡ଼ିଲା ମୁଣ୍ଡ। ଜମି ଜମା ବିବାଦରୁ ଯୁବକକୁ ଗୋଡ଼େଇ ଗୋଡ଼େଇ ହତ୍ୟା କଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡରେ 3 ଦୁର୍ବୃତ୍ତଙ୍କ ସମ୍ପୃକ୍ତି ସୂଚନା, ଛାନଭିନ କରୁଛି ପୋଲିସ। ଆପୋଲୋ ହସ୍ପିଟାଲ କିଡନୀ ଚୋରି ପ୍ରସଙ୍ଗରେ ନୂଆ ମୋଡ଼। କିଡନୀ ଚୋରି ହୋଇଥିବା ଲୋକର ପୁରୁଣା ଭିଡିଓ ଜାରି କଲେ ଜଣେ ଡାକ୍ତର। ଭିଡିଓରେ କହୁଛନ୍ତି ନିଜ ଇଚ୍ଛାରେ ଦାନ କରୁଛନ୍ତି କିଡନୀ। ଉଠିଲା ପ୍ରଶ୍ନ, କାହିଁକି ଚୁପ୍ ଆପୋଲୋ କର୍ତ୍ତୃପକ୍ଷ? ଦୁର୍ଗାପୂଜାରେ ଆଉ ଶୁଭିବନି ଡିଜେ। କମିଶନରେଟ୍ ପୋଲିସର କଟକଣା। ପୂଜା କମିଟି ସହିତ ପୋଲିସ କମିଶନରଙ୍କ ବୈଠକରେ ନିଷ୍ପତ୍ତି। ଶୃଙ୍ଖଳିତ ସୁରକ୍ଷିତ ପୂଜା ପାଇଁ ସହଯୋଗକୁ ଆହ୍ୱାନ କଲେ କମିଶନର। ଚନ୍ଦ୍ରାୟନ 2ର ଚନ୍ଦ୍ରଯାତ୍ରା ନେଇ ପ୍ରତିକ୍ରିୟା ରଖିଲା ୟୁରୋପୀୟ ମହାକାଶ ଗବେଷଣା ସଂସ୍ଥା। କହିଲା, ଚନ୍ଦ୍ରର ଦକ୍ଷିଣ ମେରୁର ଅବତରଣ ଅତ୍ୟନ୍ତ କଷ୍ଟସାଧ୍ୟ ବ୍ୟାପାର। ଦକ୍ଷିଣ ମେରୁରେ ଓହ୍ଲାଇବା ଆଶ୍ଚର୍ଯ୍ୟଜନକ ଓ ଅବିଶ୍ୱସନୀୟ।